ଆଜ୍ ମୋର୍ ରନ୍ଧା ଘରକେ ମୁଇଁ ଗୁବର ଘଷି ଦେଇଛେଁ। ଦେଖ, ଗୁବର ଘଷବ ବେଲେ କେତେ ସୁନ୍ଦର ଦିଶି। ଦିନେ ନେ ମାତ୍ର, ଆର ଦିନୁ ଫେର୍ ଯେନ୍ତା କି ହେନ୍ତା ହେଇଯାଏସି। ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ ଥିବେ, ଆମେମାନେ ବି ଭଲ ଅଛୁଁ। ଆଉ ଆଜ୍ ରନ୍ଧା ବଢ଼ା ଅଛେ ସୁସ୍ତା। ଏଖନ ରନ୍ଧା ବଢ଼ା ନି କରେ କହୁଛେଁ, କାଲିକି ତାପନେ ଆଜ୍ ରାତ ଯାକ କାମ କରବେ, ରାତି 10 ବଜେ କାମ ଅଛେ ଖୁବ୍। ମାଲିକ ଅର୍ଡ଼ର ଦେଇଛେ, ଆଉ ମାଲିକ ରାତ ଏଥର ନି ଆଇବାର୍। ନି ଆଇବାର୍ କହିଲେ ଘରେ ତାଙ୍କର ବିହା ଅଛି, ଗୋଟେ ବିହା ତ ସରିଲାନ, ଆଉ ଗୋଟେ ବିହା ଅଛି ବେଲେ 4-5 ଦିନ ବାଦ ଆଇବେ। ଫୋନ୍ ଥି କହିଦେସନ୍, ଇଟା ସେଟା କାମ ଅଛେ କହିଦେବ କହେସନ୍ ଖାଲି। ବେଲେ ଆରାମସେ ସୁସ୍ତା ରାନ୍ଧବି। ଅଣ୍ଡା ବସେଇଛେଁ, ସିଝୁଛେ ଭିତରେ ଇଣ୍ଡକ୍ସନ୍ ଥିକେ। ଆଉ ଏଖେନ୍ ବଜୁଛେ 6:10 ବେଲୁ ସଞ୍ଜ ବେଲାର ଟାଇମ୍ ଏ। ତ ଏଇଠି ବୁଲାବୁଲି କରୁଛେ, ଅଣ୍ଡା ସିଝୁ, ତାନୁ ସୁସ୍ତା ଭାତ ରାନ୍ଧବି, ସୁସ୍ତା ତୁନ୍ ବି ରାନ୍ଧବି। ଅଧା ଘଣ୍ଟା ତ ହେଇଗଲାନ। ଅଣ୍ଡା ଏଇଟା ବସେଇଥିଲି, ଏଇଟା ଆଲୁକେ ଚେକ୍ କରୁଁ, ସିଝିଲାନ। ଆଲୁ ଯୋଉ ସିଝି, ଆଲୁ ଖୁବ୍ ଟିକେ ଦେବ ଯେ ମୁଇଁ ମୁଢ଼ି ସାନବିଆ ଖାଇବି କହିଥାନ୍, ନିହା ଖାନ୍ତା କିଛିଟା। ଏଖେନ୍ ଇଟା ଅଣ୍ଡାକେ ଉତରେଇ ଦେବି, ହେଲେ ଇ ଖଣେ ଆଲୁ ମିଶେଇକିନା ମୁଢ଼ି ସାନିକିନା ଖାଇବି। ସିଝିଗଲାନ, ଅଫ୍ କରିଦେସି। ଇଣ୍ଡକ୍ସନ୍ଟା ଏଥର ମସ୍ତ ଚଲୁଛେ, ଆପେ ଆପେ ବଗଡ଼ିସି, ଆପେ ଆପେ ଠିକ୍ ହେଇଯିସି। ଅଣ୍ଡା ଆଉ ଆଲୁକେ ସଫା କରିକିନା ରଖିଦେସି କହୁଛେଁ। ଭଲ୍ ସିଝିଛେ କି ନି ଯେ, ସିଝିଛେ ନା ତ ଗୁଟେ ଗୁଟେ ଆଲୁ କିନି ଭିତରେ ସିଝୁଛେ ଆଉ ଇ ଉପର ଛାଲିଟା ନି ସିଝବାର୍, ଉଚଲେ ଭି ନି ହୁଏ, ଭଲ୍ ସିଝିଛେ ଲେଖେ ଲାଗୁଛେ। ଆଉ ଇଟା ଉଚଲେ ସାରିଦେଲି ଦେଖ, ଆଉ ଗୁଟେ ଇଟା ରଖିଦେସି ତାଙ୍କର୍ ଲାଗି, ମୁଢ଼ି ସାନି ଖାଇବେ କହୁଛେଁ। ଚલો ଯିମୁ ରାନ୍ଧମା ତନେ ଅଣ୍ଡା ତୁନ। ଏଇଟା ଲାଗି ତାଙ୍କର୍ ଲାଗି ମୁଢ଼ି ସାନି ଦେଇଛେଁ। ମେସିନ୍ ଚଲଉଛନ୍ ବୋଲେ ଲେଟ୍ ହେବା, ଜଲ୍ଦି ଜଲ୍ଦି କର କହିନେ। କଦଳୀ ଖାଇବ କି?
ନି ଖାଏ କଦଳୀ କା ଅଛି।
ବିଲାତି ଫେର୍ ଦେବ। ଲେସନ୍ ନି ହେଇଯାଏ।
ହେଥି, ହେଥି।
କାଏଁଥି?
ତମର ଏ ତୁନ ରାନ୍ଧୁଛନ୍ତି, କାଟିଯାଅ ବିଲାତି।
ନିହା କାଟେ, ଏଖନୁ କାଁ କରବି ଯେ କାଟମି। ହଁ, ଯେନ୍ତା କରୁଛ କରି ପକାଅ। ମୁଇଁ ଯାଉଛେଁ ତନେ ତୁନ୍ ଦି।
ଯା, ଯା, ଯା।
ଆଜି ବଢ଼ିଆ ଛାନି ହେଲା, ଆଲୁ ବି ଅଣ୍ଡା ବି ନି ଲଟକି ଟିକେ ହେଲେ ମସ୍ତ ଫ୍ରାଏ ହେଇଛେ। ବିଲାତି ଦୁଇଟା କାଟବି, ବଡ଼ଟା ଗୁଟେ କାଟବି, ଫାଲେ ରଖିଦେଇଛ। ଆଜି ମୋର୍ ପେଟ୍ କେନେ ଉଠଲି ଶୁଇକିନା 5 ବଜେ ବେଲେ ଧୁମ୍ ଦୁଖଉଥିଲା ଗୋ।
ମୋର୍ ପେଟ୍ ବି।
ପୁରା ବେଲେ ଚୁରନଟା ଖାଇଲି ବେଲେ ଆଉ ପାଏନ୍ ପିଇଲି ବେଲେ ଏଖେନ୍ ନି ଦୁଖାବାର୍, ଭଲ୍ ଲାଗୁଛେ। ଖୁବ୍ ବାଣ୍ଟେ ଜଲି ଯାଉଛେ ପୁରା। ରୁଟି ବନାବାର ମନ୍ ଥିଲା ତାଙ୍କର, ରୁଟି ଖାଇ ରାତିରେ ବେଲା ରୁଟି ଖାଇକି ତାଙ୍କେ ବହୁତ ମନ୍। ବାକି ମୁଇଁ କୁଢ଼ି ଦେସି ବନେଇ କାଜେ। ଆଉ ତାପରେ କହେସନ୍ କେଞ୍ଚି ରଖିଥିବୁ, 8 ବଜେ ଆଇଲେ ବନାମା କହେସନ୍। ଆଉ କାଁ କହେସନ୍ ଗା, ହଁ, ଆଉ ଅଟା ବି 2.5 କିଲୋ ପାଖେ ଅଛେ ନ, ଆଉ ନି ସରାଲେ ନି ଚଲେ ନ। ବେଲେ ହେଟା ବନେଇଦେମା ଆଉ ସାରିଦେମା ଅଟାକେ କହୁଥାନ୍। ରାତି କାମ୍ ନି ହେଇଥିତା, 10 ବଜେ ହେଲେ ରୁଟି ବନେଇଥିତି। ହଁ, ବନାମା ଆଜ୍ କହିଥିଲି। ଆଉ କାଲ୍କେ ତ ପୁଡ଼ି ବନାଲୁ, କାଲ୍ କାମ୍ ନି ଥାଇ ରାତି। କେଞ୍ଚି ରଖିଥିଲି, ଆଇଲେ 8 ବଜେ ଆଉ ପୁଡ଼ି ବନାଲୁ। ତ ଭାତ ବନେଇଦେବି, ଏକଲା ନି ପାରେ ମୁଇଁ ଚୁହ୍ଲାନେ ବସିକିନା ବନେଇ କାଜି। ଏତେ ଗରମ ଥିକେ ଦୁଇ ଲୋକ୍ ହେଲେ ଠିକ୍ ହେସି, ଜଣେ ବେଲୁଥିବ, ଜଣେ ସେକୁଥିବ।
ରନ୍ଧା ବଢ଼ା ସରଲା ବେଲେ ବୁଲସି ଟିକେ କହୁଛେଁ, କାମ କରୁଛନ୍ତି, ଟିକେ ଡୁଙ୍ଗବି ଆଉ ଅଫିସ୍ ଥି ଟିକେ ଯିବି ଆଉ ବସବି। 10 ବଜେ ତ ଛୁଟି ହେବା ତାଙ୍କର। ଚାର୍ ଲୋକ୍ କାମ କରୁଛନ୍ ଆଏଜ୍। ବିଲେଗରା ଗୁଠେ ନି ଦିଶବାର୍, କାହିଁ କାହିଁ ଭାଗି ଦେଲେ ଯେ। ଯୋ ଅଫିସ୍ ଥି ଟିକେ ବସମା, ଭଲ ମନ୍ଦ କଥା ଟିକେ ଲାଗମା। ଇ ଉପରର ବଡ଼ ଲାଇଟ୍‌ଟା ନି ଜଲେ ବେଲେ ଅନ୍ଧାର ଅନ୍ଧାର ଲେଖେ ଦିଶୁଛେ, ନା ତ ପୁରା ଦିନ ଲେଖେ ଉକିଆ ହେଇଯିସି। ଇନର୍ ଇ ଜଲସି ବଢ଼େ ଲାଇଟ୍‌ଟା। କାମ ଗରା ଇନେ ଥିସି, କବାଟ କଲର୍ କୁଲର୍ କରବାର ହେଲେ ବଡ଼ ଲାଇଟ୍‌ଟା ଜଲାସନ୍, ନା ତ ନି ଜଲାନ୍। ବାକି ସବୁ ଦିକେ ଲାଇଟ୍ ଜଲୁଛେ, ହେଲେ ବି ଅନ୍ଧାର ଅନ୍ଧାର ଜୁନୁଛେ। ପହଞ୍ଚି ଗଲି ଅଫିସ୍। ଆଜିର ପେପର କି କେନ୍ତା ନେଇଯିବି। 4 ତାରିଖର ହେ, ଖୁବ୍ ଦିନରେ ପେପର ହେ। ତେଲ୍ ତେଲ୍ ହେଇଯାଉଛେ ପୁରା ମୁହଁଟା। ହେନ୍ତା ତେଲ୍ ତେଲ୍ ହେଇଯାଏସି ମୁହଁ ଥି ହେଲେ ପିମ୍ପଲ୍ସ ବେଶୀ ବାହାରସି। ଇରା ଇରା ପୁରା ଭରି ଯାଇଥିଲା, ଚିପି ଚିପିକିରା ପୁରା ଛଡ଼େଇ ଦେଇଛେ। ଆଜ୍ ହମକେ ଯିବାର ଥିଲା ହସ୍ପିଟାଲ, ସେ ଦୁକାନ ବାଲାକେ ଦେଖି କାଜେ। କାଲକେ ଅପରେସନ୍ ହେଇଥିବା ତାପନେ ବେଲେ କହିଥିଲୁ, ହେଦିନେ ଗଲୁ ବେଲେ ଆଏମୁ ଅପରେସନ୍ ହେଲେ ଦେଖି କାଜେ କହିକିନା। ବାକି ରାତିକା କାମ କରୁଛନ୍ ତାପନେ ବେଲେ କେନେ ଆଉ ଯେଇ ହଉଛେ। ବେଲେ ଫୋନ୍ ଫୁନା ବି କରବାର୍ କଥା, ଟାଇମ୍ ନି ମିଲବାର, କାଣା କରବ। ଦେଖସୁଁ, କାଲି ଯଦି କାମ ନି ହେବା ହେଲେ ଯିମୁ ଦେଖି ଆଏମୁ। ଆଉ ପ୍ରାଇଭେଟ୍ ଥି କେ ରଖିଛନ୍ ବେଲେ ପ୍ରାଇଭେଟ୍ ଥି କେ ରଖଲେ ତ ଅପରେସନ୍ ହେଲେ ବେଶୀ ଦିନ ନି ରଖନ୍। କେତେ ଘଣ୍ଟା ତ କହୁଥିଲା, ହେତ୍କି ଘଣ୍ଟା ରଖବେ, ଅପରେସନ୍ ହେଲେ ଆଉ ଘର୍ ପଠେଇଦେବା କହିକିରା କହୁଥିଲା। ତ ଦେଖୁଁ, ଯିବାର୍ କଥା। ବହୁତ ଭଲ୍ ଲୋକ୍ ହାତ୍, ବହୁତ ହେଲ୍ପ କରିଛନ୍। ଯେତେଖନ୍ ଲକଡାଉନ୍ ଥିଲା, ହେ ଟାଇମ୍ ଥିକେ ରାତିର୍ 12 ବଜେ ପୁରା ଏତେ ଜୋରସେ ମତେ ପେଟ୍ ଦୁଖାଲା ଯେ ନି କହ। ଫୋନ୍ କରୁନ୍ ସାର୍, ହେ ଯିଏ ଅପରେସନ୍ ହେଇଛେ ତାର୍ ଦଦା, ଫୋନ୍ କରୁନ୍ ସାର୍ ରାତି 12 ବଜେ ପୁରା ତାର ଇ ଲୁନା ଧରିକିରା ଆଏଲା ଆଉ ମତେ ହେଇ ଯେନେ ଏଖେନ୍ ଅପରେସନ୍ ତାର୍ ଭାଇକେ କରିଛନ୍, ହେଇନେ କେନ୍ ରାତି 12 ବଜେ ନେଇକିନା ଗଲା। ଆଉ 1-1.5 ଘଣ୍ଟା ସାଲାଇନ୍ ଗୁରା ଚଲଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା, ଭଲ୍ ଲାଗଲା ବୋଲି ମାନେ ଡାକ୍ତର ହେନେ ଛାଡ଼ଲା। ବେଲେ ହେତ୍କି ଯାକେ ବି ଜୁଗିଥିଲା, ଫେର୍ ହମକେ ଲୁନା ଥିକେ ଆନିଦେଲା, ଇନକେ ଘରକେ ଆନିଦେଲା ଭାବ, ଆନିଦେଲା, ଘରେ ଛାଡ଼ିଦେଲା, ଆଉ ଫେର୍ ସେ ଘରକେ ଗଲା। ବେଲେ ଆଜକାଲ୍ ତ ନିଜର୍ ଲୋକ୍ ମାନେ ହେତ୍କି ନି କରନ୍, ଆଉ ତାଙ୍କର୍ ସାଙ୍ଗେ ତ ଆମର୍ କିଛି ଦୂର୍ ଦୂର୍ ତକ୍ ଜାନ୍ ନା ପେହଚାନ୍, ଫିର୍ ବି ହେତ୍କି କରଲା, ହେଥିଲାଗି ମାନେ ଭଲ୍ ଲାଗ୍ସି। ଆଉ କିଛି ହେଲେ ବି ମାନେ କର୍ତି ଲେଖେ ଲାଗ୍ସି। ଆଉ କରସୁଁ ବି ଆମେ, ଯେନ୍ ଦିନେ ଯଦି ତାଙ୍କର୍ ଦୁକାନ ଭିଡ଼୍ ଥିବା, ଯିସୁଁ ଆମେ ରବିବାର ଦିନେ ଯିସୁଁ ବେଲେ ଭିଡ଼୍ ଥିସି ଯଦି ହେଲେ ମାନେ ଟିକେ ଅଟକି ଯିସନ୍ ଆଉ ଦେଇ ନଇକି ଲାଗସନ୍ କରସନ୍। ଇ ରବିବାର ବି ହେନ୍ତା ତାପନେ ନିନ ହସ୍ପିଟାଲରେ ଗୁରୁବାର ଦିନ ତାକେ ଭର୍ତ୍ତି କରିଛନ୍ ଯେ ତାର୍ ଶଲା ଦୁକାନ ସମ୍ଭଲୁଛେ ବେଲେ ଏକଲା ତ ନି ପାରେ, ହେତ୍କି ବୁଦ୍ଧି ବି ନିନ, ଛୋଟ୍ ବି ଅଛେ ବେଲେ ମାନେ 1 ଘଣ୍ଟା ପାଖକେ ରହିଦେଲେ ଆଉ ଟିକେ ଦେଇ ନେଇ ଲାଗଲେ ଆଉ ପଛେ ଆଇଲେ ତାପନେ। ବେଲେ ହେନ୍ତା କିଏ ଯଦି ହେଲ୍ପ କରିଥିବା ହେଲେ ମନ୍ ବି ଲାଗ୍ସି କରି କାଜେ, ଆଉ ଜଣେ ନି କରବା, ମତେ ନି କରବାର୍ କହିଲେ ଥୁରେ ହେବା କେଁ। ଆଉ ଅପରେସନ୍ ଇଥି ଲାଗି ହେଇଛେ ଯେ ତାକେ ଇଟା ପଥରି ଥିଲା, ଛୋଟ୍‌ଟା ଥିଲା ହେତ୍କି ଘନ୍ ଡାକ୍ତର ଦେଖେଇଥିଲା ବେଲେ କେବେ ଯେ କିଏ ଜାନେ ନି ଜାନି କହୁଥିଲା ତାପନେ। ବେଲେ ଛାଡ଼ି ଯିବା କହିଲା, ଆଉ ଧ୍ୟାନ ଆଉ ନି ଦେଲା। ବେଲେ ହେଟା ଏଖେନ୍ ବଢ଼ିଗଲା ପଥରିଟା, ଆଉ ହେନେ ପାଏନ୍ ଭରିଗଲା। ବେଲେ ତାର୍ ପରିସ୍ରା ବନ୍ଦ ହେଇଯାଇଥାଏ। ହଠାତ୍ ନେ ଗୁରୁବାର ଦିନେ ପୁରା ଏମର୍ଜେନ୍ସି ତାକେ ନେଲେ ଆଉ ଭର୍ତ୍ତି କରଲେ। ବେଲେ 2-3 ଦିନ ତ ଡାକ୍ତର ମାନେ ଦେଖସି କିନି ରଖିକିନା କେନ୍ତା ସିଚୁଏସନ୍ ଆଉ ଅପରେସନ୍ କରସି ବୋଲେ ହେନ୍ତା ହେଟା ରଖିଥାନ୍। ଆଉ ପରିସ୍ରା କେନ୍ତା କେନ୍ତା କରିକିନା ପରିସ୍ରା ହେଟା ଇଏ କରଲା। ଆଉ ହେଟା ସୋମବାର ଦିନେ ସକାଲେ କି ରାତିକେ ହେନ୍ତା ଅପରେସନ୍ କରବା କହିକିରା କହୁଥିଲା ତାପରେ। ବେଲେ ଆଏମୁ କହିଥିଲୁ ଆମେ ଦେଖି କାଜେ। ବେଲେ କାମ୍ ତ ପଡ଼ିଗଲା ଆଉ କେନେ କି, ଫିର୍ ବି ଦେଖୁଁ ଯେ ହେବା। ବେଲେ କାଁ କରବ, ଯେତେ ପଇସା କମାବ ହେତ୍କି ଖର୍ଚ୍ଚା ଏ, ଭଗବାନ ହେନ୍ତା କରସନ୍। ଆମେ ତ ଯେତ୍କି ନି କମାବାର୍ ହେତ୍କି ଖର୍ଚ୍ଚା ହଉଛେ ଇଆଡ଼ୁ ସିଆଡ଼ୁ ଧାର୍ ବାଟ୍ କରିକିନା। ସେମାନେ ତ କମଉଛନ୍ ବାହାରେ ମାନେ ଦେଖ, ହେତେ ଦୂରୁ ଇନି ରାଜସ୍ଥାନୁ ଆସିକିନା ଏନେ ଭଡ଼ା ରହିକିନା ଦୁକାନ କରିକିନା ରହୁଛନ୍ କରୁଛନ୍ ବୋଲେ କମ୍ ଖର୍ଚ୍ଚା ଏ କାଏଁ କହ? ତମେ ଦୁକାନ ଭଡ଼ା ଦେବ, ଘର୍ ଭଡ଼ା, ଦୁଇଟା ତିନିଟା ରୁମ୍ ଭଡ଼ା ନେଇଛନ୍, ପିଲାମାନେ ରଖିଛନ୍ କରିଛନ୍, ଖାଇବ ପିଇବ, ଗ୍ୟାସ୍ ଥି ରାନ୍ଧବ କରବ, କମ୍ ଖର୍ଚ୍ଚା ଏ କେଁ?
ଆଉ ଉପରନୁ ଏଖେନ୍ ପ୍ରାଇଭେଟ୍ ଥି ରଖିଛନ୍, ତ ହେଥି ଫିର୍ ଅପରେସନ୍ କରବା ବେଲେ ହେଥି ବି କମ୍ ଖର୍ଚ୍ଚା କେଁ କହ। ବାକି ମୁଇଁ ହେଟା ଦେଖ୍ସି ଭଗବାନକେ, ଯାର୍ ଘରେ ଟଙ୍କା ପଇସା ଅଛି ଯେ ଏସୋ ଆରାମ ଥି ଜିଉଛେ କରୁଛେ, ହେତାକେ ଭଗବାନ କେଭେ କିଛି ନି କରେ। ହମକେ ଗରିବ ଲୋକ୍ ନେ ଦୁଃଖ ଦେଇ ଜାନିଛେ ଭଗବାନ ଲେଖେ ଲାଗ୍ସି ମତେ। ଯେତ୍କି କମାନି ନି ହେତ୍କି ଖର୍ଚ୍ଚା ହେସି ଲେଖେ ଲାଗ୍ସି। କାଁଜେ ହେନ୍ତା ଭଗବାନ କରସି ଯେ କେ ଜାନେ ରେ ବୁଆ। ତ ହେଇଟା ଥିଲା କଥା ଆପଣମାନଙ୍କର୍ ସାଙ୍ଗେ। ବସବି ଆଉ ଟିକେ ଡେର୍, ମଶା ଚାବଲାନ, ଆଉ ଭାଗବି। ଏଟା କାମନୁ ପଲେଇ ଆଇଲେନ, ଗୋଡ଼ ହାତ ଧୋଇକି ଯାଇଥାନ୍ତ।
ଏ ଗାମଛା ଯେ।
କେ ଜାନେ, ହେଥି ଧୋଇ ହେଇ ପୁଛି ହେଇଯାଇଥାନ, କାଣା ହେବା ଯେ। ଆଉ ଏଇଟା ବଢ଼ି ବୁଢ଼ା ରଖିଦେଇଛେଁ। ଖାଇ କାଜି କେନ୍ତା ହେଇଯାଉଛନ୍। ତମର ଭାଇ କାହିଁ ଗଲେ?
ଗୋଡ଼ ହାତ ଧୋଇ ଯାଉଛି।
ମତେ ଟିକେ ଖୁଆବ କି?
ଖାଇବୁ କବୁ।
ତ ଠିକ୍ ଅଛି, ଖାନା ପିନା କରସୁଁ। ମୁଇଁ ଭିଡ଼ିଓ ହିଁ କରୁଛେଁ, ଭଲ ଲାଗଲେ ସବସ୍କ୍ରାଇବ୍ ଟିକେ କରିଦେବ। ରଖୁଛେଁ, ବାଏ।